କେଉଁଠି ବନ୍ୟାର ଭୟ ସୃଷ୍ଟି କରି କଚାଡ଼ି ଚାଲିଛି ପାଦ। ଘାଇରେ ଘାଇଲା ନଦୀ ତଟ ପୁଣି ଆଣ୍ଠୁଏ ଲେଖାଏ କାଦ। ଅଥଚ ଏଇଠି କୃଷକ ଆଖିରେ ଲଙ୍ଘିଛି ଲୁହର ନଈ। ଅଧା ଦେଖା ସ୍ୱପ୍ନ ଉଦିତ ହେବାକୁ ଅନ୍ଧାର ତ ଘୁଞ୍ଚି ନାହିଁ। ଅଧା ଦେଖା ସ୍ୱପ୍ନ ଉଦିତ ହେବାକୁ ଅନ୍ଧାର ତ ଘୁଞ୍ଚି ନାହିଁ। ସୁଖ୍ୟାତ କବି ହିମାଂଶୁ ଆଚାରୀଙ୍କ ସନେଟ୍ ବର୍ଷାଗୋ ତୁମେ, ଏହାର କିୟଦର୍ଶ ଦେଇ ଚାଲନ୍ତୁ ଆଜିର ବର୍ଷା କବିତା ଆସରକୁ ଉପଭୋଗ କରିବା। ସ୍ୱାଗତ କରୁଛି ଆଜିର ଏହି ଆସରକୁ ମୁଁ ଆପଣମାନଙ୍କର ପ୍ରିୟ ପ୍ରଭାତୀ। ଏହି କବିତା ମାଧ୍ୟମରେ ଆମେ ବିଭିନ୍ନ କବିମାନଙ୍କର ବର୍ଷା କବିତାକୁ ସ୍ଥାନିତ କରିଛୁ ଏବଂ ଏହି କ୍ରମରେ ଆଜି ଅଛନ୍ତି କବି ସନାତନ ମହାକୁଡ଼। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏହି ସମ୍ପଦକୁ ସୁରକ୍ଷିତ ରଖେ ଆମର ଯୋଗ। ବୃତ୍ତିରେ ଯୋଗ ଶିକ୍ଷକ ହୋଇଥିଲେ ମଧ୍ୟ ସୃଜନ ସମ୍ଭାରରେ ତାଙ୍କ ଜୀବନ ପରିପୂର୍ଣ୍ଣ। କବି ଯଦୁମଣିଙ୍କ ମାଟିର ଅମୃତ ସନ୍ତାନ ସେ ଆମର ପ୍ରିୟ କବି ସନାତନ ମହାକୁଡ଼। ପିତା କପିଳ ମହାକୁଡ଼ ଓ ମାତା ସ୍ୱର୍ଗୀୟ ଲକ୍ଷ୍ମୀ ଦେବୀଙ୍କ କୋଳମଣ୍ଡନ କରି ଏହି କବି ପ୍ରତିଭା ଭୂମିଷ୍ଠ ହୋଇଥିଲେ 1 ଜୁଲାଇ 1974 ମସିହାରେ। କବିତା, ଗଳ୍ପ, ପ୍ରବନ୍ଧରେ ନିଜ ଲେଖନୀର ଉପସ୍ଥିତିକୁ ଜାହିର କରିଥିବା ଏହି କବିଙ୍କର ଅନେକ ପୁସ୍ତକ ପ୍ରକାଶ ପାଇଛି। ସେଗୁଡ଼ିକ ମଧ୍ୟରୁ ଆହ୍ୱାନ ଓ ବୋଉ କବିତା ସଂକଳନ, ସୂର୍ଯ୍ୟ ନମସ୍କାର, ଯୋଗକଥା, ବେଦାନ୍ତର ବାଣୀ ଆଦି ପୁସ୍ତକ ବେଶ ଲୋକପ୍ରିୟ ହୋଇପାରିଛି। ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଥିବା ଏହି କବିଙ୍କୁ ଆସନ୍ତୁ ଭେଟିବା ତାଙ୍କ କବିତା ଜହ୍ନ ରାତିର ବର୍ଷା।
କବିତା ଶୀର୍ଷକ ଜହ୍ନ ରାତିର ବର୍ଷା। ନାମ ସନାତନ ମହାକୁଡ଼, ଗ୍ରାମ ବେରିଅମ୍ବାରୀ, ଜିଲ୍ଲା ନୟାଗଡ଼। ସଞ୍ଜ ନଇଁବା ଆଗୁ ଲୁଚି ଯାଇଛି ଇନ୍ଦ୍ରଧନୁ, ଲୁଚି ଯାଇଛି ସାଧବ ବୋହୂଙ୍କ ଲାଲ ଟୁକୁଟୁକୁ ମୁହଁ। ଅନ୍ଧାର ପାଦ ଥାପିଛି ଶ୍ରାବଣ ଧାରାରେ। ସାରୁ ବୁଦାମୂଳେ ବେଙ୍ଗୁଲିର କେଁ କଟର, ରହି ରହି ବିଜୁଳିର ଝିଲମିଲ, ମେଘର ଉହାଡ଼ି। ଜହ୍ନର ଲୁଚକାଳି ଭିଜାଇଛି ମଇକୁ। ଜହ୍ନ କଥା କହେ ବତିଖୁଣ୍ଟ ଆଲୋକ ସାଥିରେ। କବିର ଝରକା ଖୋଲାଥାଏ ଶୁଣିବାକୁ ଶ୍ରାବଣର ଗୀତ, କାରଣ ସେ ଭଲ ପାଏ ଘନ ଅନ୍ଧାର ରାତିର ନୀରବତା, କୋହଲା ପବନ ଆଉ ସବୁଜ ପତରୁ ଝରି ପଡ଼ୁଥିବା ଥପ୍ ଥପ୍ ଜଳବିନ୍ଦୁ ସବୁକୁ। ଧନ୍ୟବାଦ।